ଭାରତରେ ବିଶ୍ୱକପ୍ ଖେଳିବନି ବାଂଲାଦେଶ। ଭାରତ ନିଜ ବାଂଲାଦେଶ ଗସ୍ତକୁ ସ୍ଥଗିତ ରଖିବା ଏବଂ ଆଇପିଏଲରୁ ମୁସ୍ତାଫିଜୁର ରେହମାନଙ୍କୁ ବିଦା କରିବା ପରେ ଏବେ ବାଂଲାଦେଶ ବି କଠୋର ହୋଇଛି। ଫେବୃଆରୀ ମାର୍ଚ୍ଚରେ ଭାରତରେ ଖେଳାଯିବାକୁ ଥିବା ଆଇସିସି ଟି-20 ବିଶ୍ୱକପ୍ ଲାଗି ବାଂଲାଦେଶ କ୍ରିକେଟ ଦଳ ବି ଭାରତକୁ ଆସିବ ନାହିଁ। ସରକାରଙ୍କ ସହ ଆଲୋଚନା ପରେ ବାଂଲାଦେଶ କ୍ରିକେଟ୍ ବୋର୍ଡ ରବିବାର ଏହି ଘୋଷଣା କରିଛି। ଆସନ୍ତା ମାସରେ ବାଂଲାଦେଶ ନିଜର ବିଶ୍ୱକପ୍ ଗ୍ରୁପ୍ ପର୍ଯ୍ୟାୟରେ ତିନୋଟି ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳିବାର କାର୍ଯ୍ୟକ୍ରମ ଥିଲା। ବିଶ୍ୱକପ୍ ଖେଳିବାକୁ ବାଂଲାଦେଶ କ୍ରିକେଟ ଦଳ ଭାରତ ଗସ୍ତ କରିବ ନାହିଁ ବୋଲି ବାଂଲାଦେଶର କ୍ରୀଡ଼ା ଉପଦେଷ୍ଟା ଅସିଫ ନଜରୁଲ ପ୍ରକାଶ କରିଛନ୍ତି। ଅତ୍ୟନ୍ତ ସାମ୍ପ୍ରଦାୟିକ ନୀତି ଗ୍ରହଣ କରିଥିବା ଭାରତୀୟ କ୍ରିକେଟ ବୋର୍ଡର ନିଷ୍ପତ୍ତିକୁ ବାଂଲାଦେଶ ସ୍ୱାଗତ କରୁଛି ବୋଲି କହି ନଜରୁଲ କଟାକ୍ଷ କରିଛନ୍ତି। ବାଂଲାଦେଶ କ୍ରିକେଟ୍ ବୋର୍ଡ ମଧ୍ୟ ବିଶ୍ୱକପ୍ରେ ନିଜ ଭେନ୍ୟୁ ପରିବର୍ତ୍ତନ ଲାଗି ଆଇସିସି ନିକଟରେ ଆନୁଷ୍ଠାନିକ ଦାବି କରିଛି। ଆଇସିସି ଏବେ ବାଂଲାଦେଶର ଏହି ଅନୁରୋଧକୁ ତର୍ଜମା କରୁଥିବା ଜଣାପଡ଼ିଛି।